ଆଜି ହେଉଛି ଶନିବାର, ମେ 23 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଓଡ଼ିଶାରେ ବ୍ୟାପ୍ତ କ୍ଷୟକ୍ଷତି ପାଇଁ 500 କୋଟି ଟଙ୍କାର ଆଗାମୀ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ପାଇଁ ତତ୍କାଳ ଆବଶ୍ୟକତା ଲାଗି 500 କୋଟି ଟଙ୍କାର ଆଗାମୀ ସହାୟତା ଘୋଷଣା କରିଛନ୍ତି। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ସେ ଏହି ଘୋଷଣା କରିଛନ୍ତି। ପରିଦର୍ଶନରୁ ଫେରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କ୍ଷୟକ୍ଷତିର ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସହାୟତା ରାଶି ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶାକୁ ଆସି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ କ୍ଷୟକ୍ଷତି ନେଇ ପୁଙ୍ଖାନୁପୁଙ୍ଖ ଆକଳନ କରିବେ। କ୍ଷୟକ୍ଷତି ନେଇ ସମ୍ପୂର୍ଣ୍ଣ ରିପୋର୍ଟ ମିଳିବା ପରେ ପୂର୍ଣ୍ଣାଙ୍ଗ ଯୋଜନା କରାଯିବ। ନମ୍ବର 2, ଅବତରଣ ଅବ୍ୟବହିତ ପୂର୍ବରୁ ଜନବସତି ଉପରେ ଖସି ପଡ଼ିଲା ପାକ୍ ବିମାନ। ବିମାନରେ ଥିଲେ 107 ଯାତ୍ରୀ ଏବଂ ଦୁର୍ଘଟଣା କାରଣ ଅସ୍ପଷ୍ଟ ହୋଇଯାଇଛି। ପାକିସ୍ତାନ ଆଜି ଅପରାହ୍ନରେ ଘଟିଯାଇଛି ଏକ ଭୟାବହ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଦୁର୍ଘଟଣା ବିମାନରେ 99 ଜଣ ଯାତ୍ରୀ ଏବଂ 8 ଜଣ କର୍ତ୍ତୃ ସଦସ୍ୟଙ୍କୁ ମିଶାଇ ସର୍ବମୋଟ 107 ଜଣ ଥିଲେ ବୋଲି ପାକିସ୍ତାନର ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଆକାଶମାର୍ଗରେ ଥାଇ ଅବତରଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୌଣସି କାରଣରୁ ବିମାନଟିରେ ନିଆଁ ଲାଗିଯାଇଥିଲା ଏବଂ ଜଳନ୍ତା ଅବସ୍ଥାରେ ପ୍ରଚଣ୍ଡ ଶବ୍ଦ କରି ପୁରା ବିମାନଟି ଏକ ଜନବହୁଳ ଜନବସତି ଉପରେ ଖସି ପଡ଼ିଥିଲା। ଫଳରେ ଜନବସତିର ବହୁ ସାଧାରଣ ଜନତା ମଧ୍ୟ ଏହି ବିମାନ ଦୁର୍ଘଟଣାରେ ଗୁରୁତର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପୁରା ପାକ୍ ସରକାର ପୁରା କରାଚିରେ ଇମର୍ଜେନ୍ସି ଘୋଷଣା କରିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେନାର କ୍ୱିକ୍ ରେସ୍ପନ୍ସ ଟିମ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ନମ୍ବର 3, ଦଲାଲମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯାନ ଆରମ୍ଭ କଲେ ରେଳବାଇ। ଦଲାଲମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତୀୟ ରେଳବାଇ ଏକ ବିରାଟ ଅଭିଯାନ ଆରମ୍ଭ କରିଛି। ଟ୍ରେନରେ ରିଜର୍ଭେସନ ପାଇଁ ଟିକେଟ କାଉଣ୍ଟର ସବୁ ଖୋଲି ଯାଇଥିବାରୁ ଏହି ଦଲାଲମାନେ ସରଳ ବିଶ୍ୱାସୀ ପ୍ରବାସୀ ଶ୍ରମିକଙ୍କୁ ଠକିବାକୁ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଏଭଳି ଦଲାଲମାନଙ୍କ ପାଳନରେ ନ ପଡ଼ିବାକୁ ସର୍ବସାଧାରଣମାନଙ୍କୁ ସଚେତନ କରିବାକୁ ଭାରତୀୟ ରେଳବାଇ ଗଣମାଧ୍ୟମକୁ ଅନୁରୋଧ କରିଛି। ରେଳବାଇ କହିଛି, ଦିଲ୍ଲୀ ବେଆଇନ ଏବଂ ଦଲାଲମାନଙ୍କ ଠାରୁ ଟିକେଟ ଖରିଦା କରିବା ନିଷେଧ। ଦଲାଲମାନଙ୍କ ବିରୁଦ୍ଧରେ ରେଳବାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ବୈଦ୍ୟୁତିକ ଗଣମାଧ୍ୟମମାନେ ସକ୍ରିୟ ହେବାକୁ ସେ କହିଛନ୍ତି। ନମ୍ବର 4, 2021କୁ ଘୁଞ୍ଚିବ ଆଇସିସି ଟି20, ଆନୁଷ୍ଠାନିକ ଘୋଷଣା କରିବା ଖୁବ୍ ଶୀଘ୍ର। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ 2021କୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି। ଏକ ଜାତୀୟ ସ୍ୱତନ୍ତ୍ର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆଇସିସି ଟି20 ବିଶ୍ୱକପ୍ 2021କୁ ଘୁଞ୍ଚାଇ ଦେବାକୁ ଆଇସିସି ଇତିମଧ୍ୟରେ ନିଷ୍ପତ୍ତି ନେଇଛି। ଚଳିତ ମାସ 26 କିମ୍ବା 28 ତାରିଖରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବାକୁ ଥିବା ଆଇସିସି ବୋର୍ଡ ବୈଠକରେ ଏହି ସମ୍ପର୍କରେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଘୋଷଣା ହେବ। କେବଳ ଏତିକି ନୁହେଁ, ଏହି ବୈଠକରେ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ଚୟନ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଆଇସିସି ଅଧ୍ୟକ୍ଷ ପଦ ପାଇଁ ବିସିସିଆଇ ପକ୍ଷରୁ ଏହାର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ମନୋନୀତ କରିବା ପାଇଁ ସୁପାରିଶ କରାଯାଇଛି। ନମ୍ବର 5, ବାତ୍ୟା ଆମ୍ଫାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ଟ୍ୱିଟ୍ କଲେ ରାଷ୍ଟ୍ରପତି। ମେ 20 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନ ତାଣ୍ଡବ ରଚିବା ପରେ ଅନେକଙ୍କ ଜୀବନ ନିହତ ଘଟିବା ସହ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପରର ସମୀକ୍ଷା କରିବା ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତରେ ଆସିଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଏ ନେଇ ରାଷ୍ଟ୍ରପତି ଭବନ ଟ୍ୱିଟ୍ ଆକାଉଣ୍ଟ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 6, 2 ମାସରେ ପିପିଇ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱର ନମ୍ବର 2 ସ୍ଥାନରେ ପହଞ୍ଚିଲା। ନମ୍ବର 7, ଆଗାମୀ 3 ମାସ ଲୋନ୍ ଇଏମ୍ଆଇର ଆଶ୍ୱସ୍ତି ପାଇବା ପାଇଁ ଏମିତି କରନ୍ତୁ ଆବେଦନ। କରୋନା ପରି ଏହି ସଙ୍କଟମୟ ପରିସ୍ଥିତିରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଲୋନ୍ ମୋରାଟୋରିୟମ ଅବଧିକୁ 3 ମାସ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଯଦି ଆପଣ ହୋମ୍ ଲୋନ୍ କିମ୍ବା ଅଟୋ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ନିଜ ଇଏମ୍ଆଇ ରୋକିବା ପାଇଁ 3 ମାସ ସମୟ ମିଳିଗଲା। ଏହା ପୂର୍ବରୁ ମାର୍ଚ୍ଚରୁ ମେ, ଅର୍ଥାତ୍ 3 ମାସ ସୁଯୋଗ ମିଳିଥିଲା। ତ ଯୋଜନା ଅନୁସାରେ ମୋରାଟୋରିୟମ ପିରିୟଡ଼ ପରେ 6 ମାସ ସୁଧ ପରେ ଆଦାୟ କରାଯିବ। ଏହାର ଅର୍ଥାତ୍ ଲୋନ୍ ନେଇଥିବା ଲୋକ ସାମ୍ନାରେ ଦୁଇଟି ସମସ୍ୟା, ଯେଉଁମାନଙ୍କ ଲକଡାଉନ୍ ଯୋଗୁଁ ଆୟ ପ୍ରଭାବିତ ହୋଇଛି ଏବଂ ଅନ୍ୟଟି ହେଉଛନ୍ତି ସେଇମାନେ ଯେଉଁମାନଙ୍କ ଲୋନ୍ ମୋରାଟୋରିୟମ ସୁବିଧା ନେଲେ ସେମାନଙ୍କ ଇଏମ୍ଆଇ।
ରାଶି ବଢ଼ିବ କିମ୍ବା ଇଏମ୍ଆଇର ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହୋଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।